30 ତାରିଖ ଦିନେ ମିଲ୍ବା ସିଏମ୍ କିଷାନ ଯୋଜନାର ପଇସା। ଏପ୍ରିଲ ମାସର 30 ତାରିଖ ଦିନେ ମିଲ୍ବା ସିଏମ୍ କିଷାନ ଯୋଜନାର ପଇସା। ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ସିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ବି ଏପ୍ରିଲ ମାସର 30 ତାରିଖ ଦିନ ସିଏମ୍ କିଷାନ ଯୋଜନାର ପଇସା ପାଇବେ। ହେଲେ କେନ୍ ମାନକେ ମିଲ୍ବା 2000 ଟଙ୍କା, କେନ୍ ମାନକେ ମିଲ୍ବା 4000 ଟଙ୍କା, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଏକା ଜାଣିପାରିବେ। ଦେଖୁନ୍, ଆପଣମାନେ ତ ଜାଣି ସାରିଛନ୍, ଗୋଟେ କିସ୍ତିରେ ସିଏମ୍ କିଷାନ ଯୋଜନା ପଇସା 2000 ଟଙ୍କା ଏକା ଆଏସି। ହେଲେ ମୁଇଁ ଆଜି ଆପଣମାନଙ୍କୁ ଯେନ୍ଟାକି କହିବାକେ ଯାଉଛେଁ ଯେ 4000 ଟଙ୍କା ବି ମିଲିପାରସି। ତ କେନ୍ ମାନକେ 4000 ଟଙ୍କା ମିଲ୍ବା, କେନ୍ ମାନକେ 2000 ମିଲ୍ବା ଯେ ଆପଣମାନେ ଭିଡ଼ିଓ ଟିକେ ଦେଖିଦଉନ୍, ଆରାମସେ ଆପଣମାନେ ଜାନିଯିବେ, ବୁଝିଯିବେ। ତାର ଆଗରୁ ଆପଣମାନଙ୍କୁ ମୁଇଁ କହିବାକେ ଚାହୁଁଛେ, ଦେଖୁନ୍, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ସିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ଆପଣଙ୍କର ଖାତାକେ ଡିବିଟି ଆକ୍ଟିଭ୍ ରଖୁନ୍, ଆପଣଙ୍କର ଖାତାକେ ପଇସା ସୁନିଶ୍ଚିତ ଭାବେ ପହଞ୍ଚିବା। ଆର୍ ଆପଣ ଯଦି ଖାତାକେ ଡିବିଟି ନେଇ ରଖୁଛନ୍, ଆପଣଙ୍କର ପାଖକେ ପଇସା ନେଇ ଆସିକରି ପେଣ୍ଡିଂରେ ରହିଯିବା। ତ ଦେଖୁନ୍, କେନ୍ ମାନକେ 2000 ଟଙ୍କା ମିଲ୍ବା, କେନ୍ ମାନକେ 4000 ଟଙ୍କା ମିଲ୍ବା, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ। ଯେନ୍ମାନେ ରେଗୁଲାର ପଇସା ପାଇସନ୍, ସବୁ କିସ୍ତି ପଇସା ପାଉଛନ୍, ସବୁ କିସ୍ତି ଖାତାକେ ଯଦି ଆସୁଛେ, ସେମାନକେ ମାତ୍ର 2000 ଟଙ୍କା ଏକା ଆସ୍ବା। ଆର୍ 4000 ଟଙ୍କା କେନ୍ ମାନକେ ଆସ୍ବା, ଦେଖୁନ୍ କି ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ ଆଉ ଆଗରୁ ଆପଣମାନେ ପଇସା ପାଉଥିଲେ, କିନ୍ତୁ ମଝିରେ ହଉ କିମ୍ବା ଗଲା କିସ୍ତି ହଉ, ସିଏମ୍ କିଷାନ ଯୋଜନାର ଯେନ୍ ପହିଲା କିସ୍ତି ମିଳିଥିଲା ସେପ୍ଟେମ୍ବର 2024ରେ, ସେ କିସ୍ତି ହେଉ ଯଦି ଆପଣଙ୍କର ବାକି ରହିଯାଇଛେ, ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନେଇଥିଲା, ସେତେବେଳେ ଡିବିଟିଟା ଯଦି କଟି ଯାଇଥିଲା ଆର୍ ଡିବିଟିଟା ଯଦି ଆପଣଙ୍କର ଡିଆକ୍ଟିଭ୍ ହେଇଯାଇଥିଲା ବୋଇଲେ, ଯଦି ଆପଣଙ୍କର ପଇସାଟା ପେଣ୍ଡିଂରେ ରହିଯାଇଛି ବୋଇଲେ, ଆପଣମାନେ ଯେନ୍ଟାକି ଏବେ ଯେନ୍ 30 ତାରିଖ ଦିନ ମିଲ୍ବା, ଏପ୍ରିଲ ମାସର 30 ତାରିଖ ଦିନ ଅକ୍ଷି ତୃତୀୟା ଦିନ, ଇ ଅକ୍ଷି ତୃତୀୟା ଦିନ ଯେନ୍ଟାକି ଆପଣମାନେ ଏକାଥରକେ ଦୁଇ କିସ୍ତିର ପଇସା ପାଇବେ, ଯଦି ଆପଣଙ୍କର ଖାତାକେ ଆପଣମାନେ ଡିବିଟି ଆକ୍ଟିଭ୍ କରବେ ବୋଇଲେ। ଦେଖୁନ୍, ଯେନ୍ମାନଙ୍କ ପଇସା ଗୋଟେ କିସ୍ତି ପେଣ୍ଡିଂରେ ରହିଯାଇଛେ ଆଗରୁ କିମ୍ବା ଦୁଇ କିସ୍ତି ବି ଯଦି ରହିଛେ ବୋଇଲେ, ଆପଣମାନେ ସବୁ କିସ୍ତିର ପଇସା ପାଇବେ, ଯଦି ଆପଣଙ୍କର ଖାତାକେ ଡିବିଟି ଆକ୍ଟିଭ୍ ରଖୁଛନ୍ ବୋଇଲେ। ଆର୍ ଆପଣଙ୍କର ଅନ୍ୟ କେନ୍ସି ଡକୁମେଣ୍ଟସ୍ ଲାଗି ଯଦି ଆପଣ ଅଯୋଗ୍ୟ ହେଇଯାଇଛନ୍ ବୋଇଲେ, ସେଇଟା ପଇସା ଆପଣଙ୍କୁ ନାଇଁ ମିଲେ। କେବଳ ଆପଣଙ୍କର ଡିବିଟିଟା ଯଦି କଟି ଯାଇଛେ, ଆଗରୁ ପଇସା ପାଉଥିଲେ ଆର୍ ଡିବିଟିଟା ଯଦି କଟି ଯାଇଛେ ଆର୍ ପଇସାଟା ଯଦି ଖାତାକେ ନାଇଁ ପହଞ୍ଚି ପାରବା ଗଲା କିସ୍ତି ମାନେ ବୋଇଲେ, ଆପଣଙ୍କର ପାଖକେ ଯେନ୍ଟାକି ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ ବୋଇଲେ, ଆପଣ ଏବେ ଯଦି ଡିବିଟିଟା ଆକ୍ଟିଭ୍ କରିବେ, ଆପଣଙ୍କର NPCI ଯଦି କ୍ଲିୟର୍ କରିବେ, ଖାତାରେ ଯଦି ଆଧାର ଲିଙ୍କ୍ କରିବେ, ଆପଣଙ୍କର ପାଖକେ ପେଣ୍ଡିଂ ଥିଲା କିସ୍ତି ବି ଆସ୍ବା ଆଉ ଏବର ଗୋଟେ କିସ୍ତି ବି ଆପଣମାନଙ୍କୁ ମିଶିକରି 4000 ଟଙ୍କା ମିଲ୍ବା। ଆଉ ଯଦି ଆଗରୁ ଦୁଇ କିସ୍ତି ବାକି ଅଛି ବୋଇଲେ, ଏବେ ଯେନ୍ଟାକି 3 ନମ୍ବର କିସ୍ତି ହେବା, ତିନିଟା କିସ୍ତି 6000 ଟଙ୍କା ମିଲ୍ବା। ଇ ଭଳିଆ ଯେନ୍ଟାକି ଆପଣମାନେ ପଇସାଟା ପାଇପାରବେ। ଦେଖୁନ୍, ଯେନ୍ମାନେ ରେଗୁଲାର ପାଉଛନ୍ ସେମାନକେ 2000 ମିଲ୍ବା, ଆଉ ଯେନ୍ମାନଙ୍କର ଗୋଟେ କିସ୍ତି ବି ଯଦି ପେଣ୍ଡିଂ ଅଛେ, ଗଲା କିସ୍ତି ଯଦି ସିଏମ୍ କିଷାନ ଯୋଜନାର ପେଣ୍ଡିଂ ଅଛି ବୋଇଲେ, ଏକାଥରକେ ଯେନ୍ଟାକି 4000 ଟଙ୍କା ମିଲ୍ବା।